ଜଳସେଚନ ବିଭାଗ ଦ୍ୱାରା ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ରଘୁରାମ ମାଛ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ନିର୍ବାହ ଯନ୍ତ୍ରୀ ଯୁଗଳ କିଶୋର ଟାକିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଓ ଉପସଭାପତି ରାଧା ବିନୋଦ ସାମନ୍ତରାୟ, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, କୋରାପୁଟ ଉପଜିଲ୍ଲାପାଳ ବେଣୁଧର ଶବର, କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୋରାପୁଟ କୃଷି ଜିଲ୍ଲା ଅଧିକାରୀ ହେମନ୍ତ କୁମାର ପଡ଼ିହାରୀ, ନାବାର୍ଡ ଡିଜିଏମ୍ ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଜଳର ସଦ୍ବ୍ୟବହାର ଓ ସରକାରୀ ଯୋଜନା ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ ସଚେତନ କରାଇବା ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ ବୋଲି ନିର୍ବାହ ଯନ୍ତ୍ରୀ ଇଞ୍ଜିନିୟର ଟ୍ରାକି ପ୍ରକାଶ କରିଛନ୍ତି। ଜିଲ୍ଲାରେ 1741ଟି ଉଠା ଜଳସେଚନ ପ୍ରକଳ୍ପ ରହିଛି। ସେଥିରୁ 1633ଟି ସଚଳ ଓ 108ଟି ଅଚଳ ହୋଇଥିବା ସେ ସୂଚନା ଦେଇଛନ୍ତି। 16,033ଟି ସଚଳ ପ୍ରକଳ୍ପ ଦ୍ୱାରା 33,785 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇ ଦିଆଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ ଉଠା ଜଳସେଚନ ବିଭାଜନ ଅଧୀନରେ ଥିବା ପାଣି ପଞ୍ଚାୟତର ଚାଷୀମାନେ ଉପସ୍ଥିତ ଥିଲେ।
ପାଣି ପଞ୍ଚାୟତ ପକ୍ଷ 2024 ରାଜ୍ୟବ୍ୟାପୀ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଦକ୍ଷତା ବିକାଶ କେନ୍ଦ୍ର କୋରାପୁଟଠାରେ ଉଠା ଜଳସେଚନ ବିଭାଗ ତରଫରୁ ପାଳନ କରାଗଲା ଏବଂ ପାଣି ପଞ୍ଚାୟତ ପକ୍ଷରେ ମାନ୍ୟବର ବିଧାୟକ କୋରାପୁଟ ଶ୍ରୀ ରଘୁରାମ ମାଛ ମହୋଦୟ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲକା ମହୋଦୟା ଉପସ୍ଥିତ ରହିଥିଲେ। ତା ସହିତ ଡିଜିଏମ୍ ନାବାର୍ଡ଼, ସିଡିଓ କୋରାପୁଟ ମହୋଦୟ ଉପସ୍ଥିତ ରହିଥିଲେ। କୃଷି ବିଭାଗର ଅଧିକାରୀ, ଉଦ୍ୟାନ ବିଭାଗର ଅଧିକାରୀ, ତତ୍ସହିତ ଆମର ଯେଉଁ ପିଆର୍ଆଇ ମେମ୍ବର ଉପସ୍ଥିତ ଥିଲେ ଏବଂ ବ୍ଲକର ଚେୟାରମ୍ୟାନ୍ ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟ ଏବଂ ସମସ୍ତ ପାଣି ପଞ୍ଚାୟତରୁ ଆସିଥିବା ଚାଷୀ ଭାଇମାନେ ଉପସ୍ଥିତ ରହିଥିଲେ। ତା ସହିତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପାଣି ପଞ୍ଚାୟତ ପକ୍ଷରେ ସେମାନେ ସବୁ ଭାଗ ନେଇ ଯେଉଁମାନେ ବିଜେତା ହେଇଥିଲେ, ସେମାନେ ମଧ୍ୟ ଆସିଥିଲେ, ସେମାନେ ପୁରସ୍କାର ଗ୍ରହଣ କରିଥିଲେ। ଚାଷୀମାନେ ଆମର 14ଟା ବ୍ଲକରୁ, ସବୁ ବ୍ଲକରୁ ପ୍ରାୟ ଚାଷୀ ଆସିଥିଲେ। ପ୍ରାୟ 250ରୁ ଉର୍ଦ୍ଧ୍ୱ ଚାଷୀ ଆସିଥିଲେ। ଆମ ପାଣି ପଞ୍ଚାୟତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାଣିର କେମିତି ସଦ୍ବ୍ୟବହାର କରିବେ, ତାର ସଦୁପଯୋଗ କରିବେ ଏବଂ ପାଣିର ସଂରକ୍ଷଣ, ଯେହେତୁ ଆମର ସୀମିତ ସମ୍ବଳ, ତାର କେମିତି ଉପଯୋଗ କରିବେ, ସେ ବିଷୟରେ ଆମର ଯେଉଁମାନେ ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ଅତିଥି ଥିଲେ, ସେମାନେ ମଧ୍ୟ ବୁଝାଇଥିଲେ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ବିଭିନ୍ନ କୃଷିକୁ ଧରି କେମିତି ତାର ଜଳ ବ୍ୟବହାର କରିବେ, ତା ଉପରେ ମଧ୍ୟ ବୁଝାଇଥିଲେ। ଜଳର ଯେମିତି ସଠିକ୍ ସେମାନେ ପରିଚାଳନା କରିବେ ଏବଂ ସେମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଚାଷର ଉନ୍ନତି କରିବେ, ସେ ବିଷୟରେ ସବୁ ଆଲୋକପାତ ହେଇଥିଲା। ରାଜ୍ୟ ସରକାର ତ ଚାଷୀଙ୍କର ଉନ୍ନତି ପାଇଁ ସେମାନେ ବହୁତ ପଦକ୍ଷେପ ନେଇଛନ୍ତି। ସେଇ ହିସାବରେ ଆମ ବିଭାଗକୁ ମଧ୍ୟ ସେମାନେ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ରାଜ୍ୟ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ, ତାକୁ ଆମେ ଯେମିତି ସାଧନ କରିପାରିବା, ତାପରେ ଆମେ ଚେଷ୍ଟିତ ଅଛୁ। ଏ ବର୍ଷ ଆମର ନୂତନ ପ୍ରକଳ୍ପ କରିବା ପାଇଁ 31 ଗୋଟି ସେ ଅନୁମୋଦନ କରିଛନ୍ତି। ତାର ମଧ୍ୟ ଟେଣ୍ଡର ପ୍ରକ୍ରିୟା ସରିଯାଇଛି। ତା ସହିତ ଆହୁରି ନୂଆ 41ଟି ପ୍ରକଳ୍ପ କରିବା ପାଇଁ ମଧ୍ୟ ଅନୁମୋଦନ କରିଛନ୍ତି।
ପାଣି ପଞ୍ଚାୟତ ପକ୍ଷ ପାଳନ ଜିଲ୍ଲାସ୍ତରୀୟ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଆୟୋଜନ କରାଯାଇଥିଲା ଆମର ସ୍କିଲ୍ ଡେଭଲପମେଣ୍ଟ ବିଲ୍ଡିଂରେ। ନିଶ୍ଚିତ ଭାବରେ ଆଜି ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ ଗୋଟେ ଥିଲା, ସେଠିରେ ଆମେ ପାଣିର ସଦୁପଯୋଗ କେମିତି କରିବା, ଆମର ଅଳ୍ପ ପାଣିରେ ମଧ୍ୟ ଆମେ କେମିତି ବହୁଳ ମାତ୍ରାରେ ବ୍ୟବହାର କରିକି ତାର ସଦୁପଯୋଗ କରିକି ଚାଷବାସ କରିପାରିବା, ସେଇ ତାହା ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଯେହେତୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି, ଆମର କୋରାପୁଟ ଜିଲ୍ଲାଟା ଗୋଟେ ପାଣିର ଅସୁବିଧା ବା ପାଣିର କିଞ୍ଚିତ ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏଇଟା ଗୋଟେ ପାହାଡ଼ିଆ ଅଞ୍ଚଳ, ଏଠି ପାଣିର ଅଭାବ ବହୁତ ରହିଛି। ସେହି ଆମକୁ ଯେଉଁ ଅଳ୍ପ ସମ୍ବଳ ରହିଛି, ସେଇ ଅଳ୍ପ ସମ୍ବଳକୁ ବ୍ୟବହାର କରିକି ଆମେ କେମିତି ଚାଷୀ ଉପରୁ ଚାଷୀ ସମସ୍ତେ କେମିତି ଉପଲବ୍ଧ ହେଇପାରିବେ ଏବଂ ଚାଷୀ କେମିତି ତାର ଉପକୃତ ହେଇପାରିବ। ଆମର ଯେଉଁ ବିଭିନ୍ନ ପ୍ରକାର ଏବେ ଯେହେତୁ ଟେକ୍ନୋଲୋଜି ଯୁଗ ଆମେ କହୁଛେ, ଏ ଟେକ୍ନୋଲୋଜି ଯୁଗରେ ଆମର ସେ କିଞ୍ଚିତ ପାଣିକୁ କେମିତି ଆମର ସ୍ପ୍ରିଙ୍କଲର ହଉ କି ଡ୍ରିଫ୍ଟ ହଉ କି ଆମର ଯେଉଁ ପାଇପ୍ ୱାଟର ଇରିଗେସନ, ଏଇ ଦ୍ୱାରା କେମିତି ଆମେ ଜଳସେଚିତ କରିକି କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ସେ ଉଦ୍ଦେଶ୍ୟ ନେଇକି ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ନିଶ୍ଚିତ ଭାବରେ ଯେହେତୁ ଆପଣ କୋରାପୁଟ ଆଉ ଆମର ଜୟପୁର ସବ୍ ଡିଭିଜନକୁ ଦେଖୁଛନ୍ତି, ଆମର ଜୟପୁର ସବ୍ ଡିଭିଜନଟା ହେଉଛି ଗୋଟେ ଇରିଗେଟେଡ୍ ଏରିଆଟା। ଆମର କୋଲାବ ଜଳ ଭଣ୍ଡାର ହଉ କି ଆମର ଇନ୍ଦ୍ରାବତୀ ଜଳ ଭଣ୍ଡାରରୁ ହଉ, କ'ଣ କରାହେଉଛି, ସେମାନଙ୍କୁ ଜଳସେଚନ କରାହେଉଛି। ଆମର ଆପଣମାନେ ଦେଖିପାରୁଛନ୍ତି, କୋରାପୁଟ ସବ୍ ଡିଭିଜନରେ ଯେହେତୁ ଆମର ସେମିତି କିଛି ସୁବିଧା ନାହିଁ କହିକି ଚାଷୀ କେତେ ଅସୁବିଧା ହେଉଛନ୍ତି। ଯେଉଁ ଉଠା ଜଳସେଚନ, ଛୋଟ ଛୋଟ ଉଠା ଜଳସେଚନ ଗୁଡ଼ାକ ରହିଛି, ସେଇ କିଞ୍ଚିତ ଜଳକୁ କେମିତି ଆମେ ପାଇପ୍ ଦ୍ୱାରା ସପ୍ଲାଇ କରିକି ଚାଷୀମାନଙ୍କ ପାଖରେ ପହଞ୍ଚେଇ।
ଦେଇପାରିବା, ଆମର ଅଧିକରୁ ଅଧିକ କେମିତି ଲାଭବାନ ହେବେ ଚାଷୀମାନେ, ସେ ଉଦ୍ଦେଶ୍ୟ ନେଇକି ହିଁ ପକ୍ଷ ପାଳନ କରାହେଉଛି। ଏବଂ ଉଠା ଜଳସେଚନ ସେମାନେ କେମିତି ତାଙ୍କର ଭେରିଫିକେସନ କରିକି କେମିତି ଅଧିକରୁ ଅଧିକ ଚାଷୀଙ୍କ ପାଖରେ ଉଠା ଜଳସେଚନ ଦେଇପାରିବେ, ସେଇଟା ମଧ୍ୟ ଆଜି ଗୋଟେ ବିଷୟବସ୍ତୁ ଥିଲା। ନିଶ୍ଚିନ୍ତ ଭାବରେ ଚାଷୀ ହେଉଛନ୍ତି ଅନ୍ନଦାତା। ସେମାନେ ନଥିଲେ ଏ ଦୁନିଆ ସ୍ତବ୍ଧ ହେଇଯିବ। ଯେହେତୁ ସେମାନେ ନିରନ୍ତର ଭାବରେ ସମସ୍ତ ଲୋକଙ୍କୁ ଅନ୍ନ ଯୋଗେଇକି ଆସୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି, କୃତଜ୍ଞତା ଜଣେଇବି। ସେମାନଙ୍କର ଯୋଗୁଁ ହିଁ ଆଜି ଆମେ ଏଠି ଅଛୁ।
କୋରାପୁଟରୁ କରୁଣ ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।